शहीद भगत सिंह की, जवाहरलाल नेहरू की, जवाहरलाल नेहरू की, लाल बहादुर शास्त्री की, लाल बहादुर शास्त्री की, लाल बाल पाल की, लाल बाल पाल की, मंगल पांडे की, मंगल पांडे की, तांत्या टोपे की, तांत्या टोपे की, नाना साहेब की, नाना साहेब की, झांसी रानी लक्ष्मीबाई की, झांसी रानी लक्ष्मीबाई की, डॉक्टर भीमराव अंबेडकर की, डॉक्टर भीमराव अंबेडकर की, चंद्रशेखर आजाद की, चंद्रशेखर आजाद की, सरदार वल्लभ भाई पटेल की, सरदार वल्लभ भाई पटेल की, वीर सावरकर की, वीर सावरकर की, सुखदेव की, सुखदेव की, जय राजगुरु की, जय राजगुरु की, राजेंद्र प्रसाद की, राजेंद्र प्रसाद की, राजा गोपालाचारी की, राजा गोपालाचारी की, गोपाल कृष्णा गोखले की, गोपाल कृष्णा गोखले की, दादा भाई नारोजी की, दादा भाई नारोजी की, दयानंद सरस्वती की, ईश्वर चंद्र विद्यासागर की, हेडगेवार की, हेडगेवार की, रवींद्रनाथ ठाकुर की, उधम सिंह की, इंदिरा गांधी की। वंदे वंदे।
ଧନ୍ୟବାଦ ସାର୍। ତ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ସଭାପତିଙ୍କୁ ଅନୁରୋଧ କରିବି, ସେମାନେ ନିଜର ଆସନ ଅଳଙ୍କୃତ କରିବା ହେବେ। ତତ୍ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅନୁରୋଧ କରିବି, ସେମାନେ ଆସନ ଅଳଙ୍କୃତ କରିବା ହେବେ। ବର୍ତ୍ତମାନ ଆମ ଦେଶ ପ୍ରତି, ଆମ ଜାତି ପ୍ରତି, ଆମ ଜନ୍ମ ମାଟି ପ୍ରତି ଶ୍ରଦ୍ଧା ଜ୍ଞାପନ ପୂର୍ବକ ଗୋଟିଏ ପ୍ରାରମ୍ଭିକ ସଙ୍ଗୀତର ଆୟୋଜନ ଅଛି। ଆମ ଅନୁଷ୍ଠାନର।
ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ, ମୁକ୍ତ ଭାରତ ଭୂଇଁ, ମୁକ୍ତ ଭାରତ ଭୂଇଁ। ଗଗନ ପବନ କରେ ମୁଖରିତ, କଟିକ ସୁଶୁଭେ ଜୟ ମା ଭାରତ। ଗଗନ ପବନ କରେ ମୁଖରିତ ସାହାନାଇ, ମୁକ୍ତ ଭାରତ ଭୂଇଁ, ମୁକ୍ତ ଭାରତ ଭୂଇଁ। ଗାନ୍ଧୀ ଜବାହର ବି ଭୁଲିବା ନାହିଁ, କଦାପି ଭୁଲିବା ନାହିଁ, ମୁକ୍ତ ଭାରତ ଭୂଇଁ, ମୁକ୍ତ ଭାରତ ଭୂଇଁ।
ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ଏଠାରେ ଉପସ୍ଥିତ ସହପାଠୀଗଣ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜିର ଏହି ପବିତ୍ର ସ୍ୱାଧୀନତା
ଶୁଭ ସକାଳ, ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଆମେ କାହିଁକି ଏଠାରେ ଏକତ୍ରିତ ହୋଇବେ? ଆମେ ସ୍ୱାଧୀନ ବୋଲି ନା, ମୁଁ ତ କହିବି ଆମେ।